ପାଟଚଣ୍ଡୀଙ୍କର ପବିତ୍ର ପୀଠରେ ଆମର ସାମ୍ବାଦିକମାନଙ୍କର ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ମୁଁ ପ୍ରଥମେ ଏହାକୁ ଶ୍ରେୟ ଦେବି ଆମର ଯେଉଁ ବଡ଼ ଭାଇ ରହିଛନ୍ତି ଭବାନୀ ଶଙ୍କର ସିଂ ସାମନ୍ତ, ଯିଏକି ଆମ ବାବିନା, ଆମକୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆଜି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଏଇ ମା ପାଟଚଣ୍ଡୀଙ୍କ ପୀଠରେ ଏକତ୍ରିତ କରିଛନ୍ତି ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କର ଭାଇଚାରାକୁ ନେଇ ଆଜି ଯେଉଁ ଆମେ ଗର୍ବ କରିବୁ, ଏଥିପାଇଁ ସମସ୍ତଙ୍କ ପାଖରେ ମୁଁ ଅନୁରୋଧ ନିବେଦନ ରଖିବି, ଯେମିତି ପ୍ରତ୍ୟେକ ବର୍ଷ ଏଭଳି କରି ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ ଜାରି ରହିବ।
ସବୁଠୁ ସୁନ୍ଦର ଏ ଆମରି ମାଟି, ପଠାଣି ସାମନ୍ତଙ୍କ ଜନ୍ମ ଏଠି। ସବୁଠୁ ସୁନ୍ଦର ଏ ଆମରି ମାଟି, ପଠାଣି ସାମନ୍ତଙ୍କ ଜନ୍ମ ଏଠି।
ଶାରଦୀୟ ପର୍ବ ଅବସରରେ ଆଜି ମା ପାଟଚଣ୍ଡୀଙ୍କ ପୀଠ ପରିସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତ ସହଯୋଗୀ ବନ୍ଧୁମାନେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ। ଆସନ୍ତା ଜାନୁଆରୀ ମାସରେ କିନା ଗୋଟେ ହେଉଛି ଶୀତକାଳୀନ କାର୍ଯ୍ୟକ୍ରମ, ମାନେ ଗୋଟେ ବୁଲାବୁଲି କାର୍ଯ୍ୟକ୍ରମ ରହିଛି, ଯେଉଁଟାକି କାଲକାଟା ଟୁର୍ ଗୋଟେ ରହିଛି।
କେବଳ ଖାଇବା
ତେଣୁ ୱିଣ୍ଟର ଟୁର୍ ଟୁ କାଲକାଟା, ଯେଉଁଟା ସମସ୍ତ ବନ୍ଧୁମାନେ ଜାଣିଛନ୍ତି, ସେ କାର୍ଯ୍ୟକ୍ରମ ଜାନୁଆରୀ ମାସର ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ନିଶ୍ଚିତ ଭାବେ ଆମେ କାଲକାଟା ବୁଲିବାକୁ ଯିବା 5 ଦିନ ପାଇଁ। ତେଣୁ ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ନିବେଦନ କରୁଛି, ସମସ୍ତେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଯେମିତି ଆଗକୁ ଆଗେଇ ନେବେ।
ଏ ମୋର ଗାଁ, ମୋ ଖଣ୍ଡପଡ଼ା ଗାଁ, ଏ ମୋର ଗାଁ, ମୋ ଖଣ୍ଡପଡ଼ା।
ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମୋର ସ୍ୱାଗତ କରୁଛି। ଏଠାରେ ଯେଉଁ ବନ୍ଧୁମାନେ ଉପସ୍ଥିତ ରହିଛନ୍ତି, ସେମାନେ ସେଇଭଳି ମନୋବୃତ୍ତି ରହୁ, ଆଗାମୀ ଦିନ ସେଇଭଳିଆ ସେମାନେ ରଖନ୍ତୁ, ମନୋବୃତ୍ତି ରଖନ୍ତୁ ଏବଂ ଯେଉଁ କାର୍ଯ୍ୟକ୍ରମ କରନ୍ତୁ, କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ତାହାକୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଲା, ଏଇଟାକୁ ବେଶୀ ପ୍ରଶଂସା ମିଳିବ ଏଇ କାର୍ଯ୍ୟକ୍ରମ ଲାଗି ବାବିନାଙ୍କୁ। କାହିଁକି ନା ବାବିନା ଏଭଳି ଗୋଟେ ଲୋକ, ଏଭଳି ଗୋଟେ ବ୍ୟକ୍ତିତ୍ୱ, ଯିଏକି ସମସ୍ତଙ୍କୁ ସାଙ୍ଗଠନିକ ସଂସ୍ଥାକୁ ପୁରା ଏକାଠି କରିକି ଏକାକାର କରିକି ରଖିଛନ୍ତି, ଯେଉଁଟାକି ଆଜି ମୁଁ 100% ସିଓର ଯେ ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ hip hip hurray, hip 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 hip.
ଖଣ୍ଡ।